ସୁନ୍ଦରଗଡ଼ ବୀରମିତ୍ରପୁର ଥାନାରେ ଅଭିଯୁକ୍ତ ମୃତ୍ୟୁ ଅଭିଯୋଗ ହୋଇଛି। ତେବେ ହାଜତ ମୃତ୍ୟୁ ଅଭିଯୋଗ ପରେ ଥାନା ବାହାରେ ଉତ୍ତେଜନା ପ୍ରକାଶ ପାଇଛି। 2 ଦିନ ତଳେ ଗିରଫ ହୋଇଥିଲେ ଅଭିଯୁକ୍ତ ସାରିକ ସଲିମ। ତେବେ ହାଜତ ମୃତ୍ୟୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୁନ୍ଦରଗଡ଼ ଏସ୍ପି। ହାଜତ ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ସୁନ୍ଦରଗଡ଼ ବୀରମିତ୍ରପୁର ଥାନାରେ ଅଭିଯୁକ୍ତର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି, ଯାହାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକମାନେ ଯେଭଳି ଭାବରେ ବିକ୍ଷୋଭ କରିଛନ୍ତି ଥାନା ସମ୍ମୁଖରେ, ଆପଣ ସେ ଚିତ୍ର ଦେଖିପାରୁଛନ୍ତି। ହାଜତ ମୃତ୍ୟୁ ଅଭିଯୋଗ ହେବା ପରେ ଥାନା ବାହାରେ ଇଏ ହେଉଛି ଉତ୍ତେଜନା ପ୍ରକାଶ ପାଇବାର ଦୃଶ୍ୟ। ଲୋକମାନେ ଏକାଠି ହୋଇଛନ୍ତି ଏବଂ ବିରୋଧ କରୁଛନ୍ତି। ଯେହେତୁ 2 ଦିନ ତଳେ ଗିରଫ ହୋଇଥିଲେ ଅଭିଯୁକ୍ତ ସାରିକ ସଲିମ, ତାଙ୍କର ହାଜତ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି, ଯାହାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। ବରିଷ୍ଠ ଅଧିକାରୀମାନେ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ତେବେ ହାଜତ ମୃତ୍ୟୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୁନ୍ଦରଗଡ଼ ଏସ୍ପି। ହାଜତ ମୃତ୍ୟୁ ଅଭିଯୋଗ ଖଣ୍ଡନ କରିଛନ୍ତି ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ। ନ୍ୟୁଜ୍ 18 ଓଡ଼ିଆକୁ ଫୋନ୍ ଯୋଗେ ଏସ୍ପି କହିଛନ୍ତି, ହାଜତ ଭିତରେ ଅଭିଯୁକ୍ତର ମୃତ୍ୟୁ ହୋଇନାହିଁ। କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ନିଆଯାଇଥିବା ବେଳେ ସ୍ପଟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଅଭିଯୁକ୍ତ। ତାଙ୍କୁ ତୁରନ୍ତ କୁଆଁରମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା, ଯେଉଁଠି ଅଭିଯୁକ୍ତର ମୃତ୍ୟୁ ହୋଇଛି ବୋଲି ଏସ୍ପି କହିଛନ୍ତି।
ଇଏ ହାଜତ ଭିତରେ ନାହିଁ, ତାର ସେ ଇଏ ତାକୁ କଣ କୁହନ୍ତି, ଯୋଉଟା କ୍ରାଇମ ସିନ୍ ଥିଲା, ସେଇଠି ସ୍ପଟ କୁ ନେଇକି ଯାଇଥିଲେ। ସ୍ପଟ ସେ ଏକ୍ସପ୍ଲେନ କରୁଥିଲା କେମିତି କିଡନାପିଂ ହେଇଛି ବୋଲି। ତାକୁ ତାପରେ ତାକୁ ମୁଭ କଲେ, ସେ ସେତେବେଳକୁ କହିଲା କି ତାର ମାନେ ଅନଇଜି ଲାଗୁଛି, ଗ୍ୟାସ ଟାଇପ ର ହେଇକି ତାପରେ ବାନ୍ତି କଲା। ବାନ୍ତି କଲା ତ ତାକୁ ଇମିଡିଏଟଲି ସେ ଯେହେତୁ ସେଟା କୁଆରମୁଣ୍ଡାରୁ ପାଖ ଥିଲା, ତ ସେଥିପାଇଁ କୁଆରମୁଣ୍ଡା ପିଏଚସି ନେଇଗଲେ ତାକୁ ଇମିଡିଏଟଲି। ସେ ଡକ୍ଟର ତାକୁ କହିଲା କି ଇମିଡିଏଟଲି ତାକୁ ସେ ରେଫର କରିଦେଲା, କହିଲା କି ଏଇଠି ଆମର ନାହିଁ, ଇକ୍ୱିପମେଣ୍ଟ ନାହିଁ, ଆରଜିଏଚ୍ ରେଫର କରିଦେଲା। ତ ଆରଜିଏଚ୍ ରେ ଡେଥ୍ ହେଇଛି ତାପରେ।
ତେବେ ଏସ୍ପି ଏହାକୁ ଖଣ୍ଡନ କରିଛନ୍ତି, କହିଛନ୍ତି କି ହାଜତ ମୃତ୍ୟୁ ନୁହେଁ, ଯେଉଁ କଥା କି ନ୍ୟୁଜ୍ 18କୁ ଫୋନ୍ ଯୋଗେ କହିଛନ୍ତି ଏସ୍ପି ସାଗରିକା ନାଥ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ହାଜତ ମୃତ୍ୟୁ ନେଇ ଯେଉଁ ଅଭିଯୋଗ ଆସିଛି, କିନ୍ତୁ ଏସ୍ପି ଏହାକୁ ଖଣ୍ଡନ କରିଛନ୍ତି। ତ ବର୍ତ୍ତମାନ ଯେହେତୁ ଲୋକମାନେ ବିକ୍ଷୋଭ କରୁଛନ୍ତି, ନାରାବାଜି କରୁଛନ୍ତି, ଲୋକ ବର୍ତ୍ତମାନ ସ୍ଥିତି କିଭଳି ରହିଛି, ଲୋକମାନଙ୍କ ଦାବି ବର୍ତ୍ତମାନ କ'ଣ ରହିଛି, ପୁରା ଅପଡେଟ୍ କ'ଣ? ତେବେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ସୁଜିତଙ୍କ ସହିତ। ସୁନ୍ଦରଗଡ଼ ବୀରମିତ୍ରପୁର ଥାନାରେ ଅଭିଯୁକ୍ତର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ହାଜତ ମୃତ୍ୟୁ ଅଭିଯୋଗ ପରେ ଥାନା ବାହାରେ ଉତ୍ତେଜନା ପ୍ରକାଶ ପାଇଛି। ଆପଣମାନେ ଚିତ୍ର ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଯେଭଳି ଭାବରେ ଉତ୍ତେଜନା ପ୍ରକାଶ ପାଇବାର ଚିତ୍ର, ସ୍ଥାନୀୟ ଲୋକମାନେ ଯେଭଳି ଭାବରେ ନାରାବାଜି କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ଉତ୍ତେଜନା ବର୍ତ୍ତମାନ ପ୍ରକାଶ ପାଇଛି। ପୋଲିସ ଅଧିକାରୀମାନେ ସେଠାରେ ବର୍ତ୍ତମାନ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ଯେହେତୁ 2 ଦିନ ତଳେ ଗିରଫ ହୋଇଥିଲେ ଅଭିଯୁକ୍ତ ସାରିକ ସଲିମ, ତାଙ୍କର ହାଜତ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି, କିନ୍ତୁ ହାଜତ ମୃତ୍ୟୁ ଅଭିଯୋଗ ଖଣ୍ଡନ କରିଛନ୍ତି ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ। ନ୍ୟୁଜ୍ 18କୁ ସେ ଫୋନ୍ ଯୋଗେ କହିଛନ୍ତି କି ହାଜତ ଭିତରେ ଅଭିଯୁକ୍ତର ମୃତ୍ୟୁ ହୋଇନି। ଯେହେତୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ନିଆଯାଇଥିଲା, କିନ୍ତୁ ହଠାତ୍ ସ୍ପଟରେ ସେ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ତୁରନ୍ତ ସ୍ଥାନୀୟ ଯେଉଁ ହସ୍ପିଟାଲ ରହିଛି କୁଆଁରମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠାକୁ ନିଆଯାଇଥିଲା। ସେଠାରେ କିନ୍ତୁ ଡାକ୍ତର ତାଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠି ଅଭିଯୁକ୍ତର ମୃତ୍ୟୁ ହୋଇଛି ବୋଲି ଏସ୍ପି କହିଛନ୍ତି, କିନ୍ତୁ ତାଙ୍କର ହାଜତ ମୃତ୍ୟୁ ହୋଇନାହିଁ ବୋଲି ଏସ୍ପି କହିଛନ୍ତି, ଯାହାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। ଥାନା ଆଗରେ ଲୋକମାନେ ବିକ୍ଷୋଭ କରୁଛନ୍ତି, ନାରାବାଜି କରୁଛନ୍ତି। ସ୍ଥାନୀୟ ଲୋକମାନେ ଏବଂ ପରିବାର ଲୋକମାନେ, ସମ୍ପର୍କୀୟମାନେ ଯେଭଳି ଭାବରେ ହାଜତ ମୃତ୍ୟୁ ଯେଉଁ ଅଭିଯୋଗ ଆସିବା ପରେ ସେମାନେ ଯେଭଳି ଭାବରେ ବିକ୍ଷୋଭ କରୁଛନ୍ତି, ସ୍ଥିତି ଆପଣ ଦେଖିପାରୁଛନ୍ତି। ସୁଜିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ସୁଜିତ, ବର୍ତ୍ତମାନ ସେଠାକାର ପରିସ୍ଥିତି କିଭଳି ରହିଛି? ଲୋକମାନେ ତ ବିକ୍ଷୋଭ କରୁଛନ୍ତି, କ'ଣ ଅପଡେଟ୍?
ନିହାତି ଭାବରେ ଦେଖନ୍ତୁ, ଅପରାଧିକ ମାମଲାରେ ସାରିକ ସଲିମ ଯୋଉ ରହିଛନ୍ତି, ତାଙ୍କୁ 2 ଦିନ ପୂର୍ବରୁ ବୀରମିତ୍ରପୁର ଥାନାର ପୋଲିସ ଗିରଫ କରିଥିଲା। ଗିରଫ କରିବା ପରେ ସେ ଥାନାରେ ରଖିଥିଲା। ରଖିବା ପରେ ସେ ଛାନଭିନ ପାଇଁ ଯୋଉ ଜାଗାରେ କ୍ରାଇମ ହେଇଥିଲା, ସେ ଜାଗାକୁ, ଘଟଣାସ୍ଥଳକୁ ହିଁ ନେଇକି ଯାଇଥିଲେ। ସେଠାରେ ହିଁ ଯୋଉ ସାରିକ ସଲିମ ରହିଛନ୍ତି, ତାଙ୍କର ଦେହ ଅସୁସ୍ଥ ଲାଗିଥିଲା। ଲାଗିବା ପରେ ତାଙ୍କୁ ପ୍ରଥମେ ଡାକ୍ତର ତାଙ୍କୁ ଆଗେ ରେଫର କରିଥିଲେ। ହିଁ ତାଙ୍କୁ ଚିକିତ୍ସା ଅବସ୍ଥାରେ, ଯାହାକି ଏସପି ସୂଚନା ଦେଇଛନ୍ତି, ଚିକିତ୍ସା ଅବସ୍ଥାରେ ହିଁ ଆରଜିଏଚ ରେ ତାଙ୍କର ମୃତ୍ୟୁ।
ଗାଁ ଲୋକେ ତଥା ଶତାଧିକ ତାକୁ ଘେରି ଅଛନ୍ତି। ସେ ସାମ୍ନାରେ ଉତ୍ତେଜନା ଲାଗି ରହିଛି।
ଓକେ, ନିଶ୍ଚିତ ଭାବରେ ସେ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ଲୋକମାନେ, ପରିବାର ଲୋକମାନେ ବର୍ତ୍ତମାନ ଯେଉଁଠି ଭାବରେ ବିକ୍ଷୋଭ କରୁଛନ୍ତି ଥାନା ସମ୍ମୁଖରେ, ଏହି ଚିତ୍ର ମଧ୍ୟ ଦେଖିପାରୁଛୁ। ଧନ୍ୟବାଦ ସୁଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।